ଚଳିତ ମାସ ଶେଷ ସୁଦ୍ଧା ରାଜ୍ୟ ବିଜେପିକୁ ମିଳିବ ନୂଆ ସଭାପତି। କୁମାର କାଲି ବସିଥିଲା ପାର୍ଟିର ଟପ୍ ନେତାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ପୁଣି ଥରେ ରିପିଟ୍ ହୋଇପାରନ୍ତି ମନମୋହନ ସାମଲ, ଗୋଲକ ମହାପାତ୍ର ଏବଂ ଯତୀନ ମହାନ୍ତିଙ୍କ ନାଁ ମଧ୍ୟ ଚର୍ଚ୍ଚାରେ। 7 ମାସ ଭିତରେ ପଞ୍ଚମ ଥର ପାଇଁ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଆସନ୍ତା 28ରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗଦେବେ। ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ, ପ୍ରସ୍ତୁତି ସମୀକ୍ଷା କଲେ ମୁଖ୍ୟ ସଚିବ ମନୋଜ ଆହୁଜା। ଶୃଙ୍ଖଳିତ ପରିଚାଳନା ପାଇଁ ନିର୍ଦ୍ଦେଶ। କଣାସ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବ ବିଜେଡି। ପ୍ରଭାବିତ ଅଞ୍ଚଳରେ ଅନୁଧ୍ୟାନ କରିବେ 3 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଗତକାଲି ଡଙ୍ଗାରେ ବୁଲି ଦୟାନଦୀର ଜଳ ପ୍ରଦୂଷଣ ଦେଖିଥିଲେ ବିଜେଡିର ବରିଷ୍ଠ ନେତା। 10 ଦିନ ପରେ ମଧ୍ୟ ନିୟନ୍ତ୍ରଣକୁ ଆସିନି 4 ଜୀବନ ନେଇଥିବା ଡାଇରିଆ। କାଲିଫର୍ଣ୍ଣିଆରେ ପୁଣି ଭୟଙ୍କର ଜଙ୍ଗଲ ନିଆଁ। ଉତ୍ତର ଲସ୍ ଆଞ୍ଜେଲସରେ ଜଳୁଛି ଜଙ୍ଗଲ। 2 ଦିନରେ 9000 ହେକ୍ଟର ପାଉଁଶ ଜନବସତି ଆଡ଼କୁ ମାଡ଼ି ଆସୁଛି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ସ୍ଥାନାନ୍ତର ହେଲେଣି 31,000 ଲୋକ। ଏବଂ ମନେ ପଡ଼ନ୍ତି ଦୁଇ ବୀରପୁତ୍ର। ଆଜି ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀ ପରାକ୍ରମ ଦିବସ ଭାବରେ ପାଳୁଛି ଦେଶ। ଜନ୍ମସ୍ଥାନ କଟକ ଓଡ଼ିଆ ବଜାରରେ ବିଭିନ୍ନ କାର୍ଯ୍ୟକ୍ରମ। ସେପଟେ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ପାଇଁ ଚଳଚଞ୍ଚଳ ଖିଣ୍ଡା।